ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ମଦନ ମୋହନ ଆସି ପହଞ୍ଚି ଯାଇଛନ୍ତି। ଏଇ ଚତୁର୍ଥା ମୂର୍ତ୍ତିଙ୍କର ବିଜେ ପ୍ରତିମା, ଲୀଳା ପ୍ରତିମା, ପ୍ରତିନିଧି ଶ୍ରେଣୀୟ ପ୍ରତିମା ମଦନ ମୋହନ ଶ୍ରୀ ଜଗନ୍ନାଥଙ୍କ ପାଖରେ ଶ୍ରୀକୃଷ୍ଣାଂଶୀ ହୋଇକିରି ବର୍ତ୍ତମାନ ବିଜେ କରିଛନ୍ତି। ତାଙ୍କ ଯିବାର ବି ଗୋଟିଏ ଉଦ୍ଦେଶ୍ୟ ଅଛି। କ'ଣ ସେ ଉଦ୍ଦେଶ୍ୟ ନା, ଐଶ୍ୱର୍ଯ୍ୟମୟ, କାମମୟ ଏବଂ କୃଷ୍ଣମୟ ରୂପ ହୋଇ ସେ ଯାଇକରି ଗୁପ୍ତ ରାସଲୀଳାରେ ସେ ହିଁ ରାସ କରିବେ ପ୍ରତିନିଧି ଭାବରେ। ତେଣୁ ମଦନ ମୋହନଙ୍କର ଏଇଠୁ ଏଇ ବିଷୟଟି କେବେ ଆସିଲା? ମଦନ ମୋହନ ଶ୍ରୀ ଚୈତନ୍ୟଙ୍କ ବେଳକୁ ଥିଲେ କି ନାହିଁ? ନା, ଶ୍ରୀ ଚୈତନ୍ୟଙ୍କ ବିଧିବିଧାନକୁ ଆଧାର କରି ପରବର୍ତ୍ତୀ କାଳରେ ଭକ୍ତିମାର୍ଗୀ ବୈଷ୍ଣବ ତତ୍ତ୍ୱ ଅନୁସାରେ ମଦନ ମୋହନଙ୍କୁ ରଥଯାତ୍ରାର ଏବଂ ଶ୍ରୀମନ୍ଦିରର ଲୀଳାଧାରାର ଅଂଶବିଶେଷ କରାଯାଇଛି। ମଦନ ମୋହନ ପ୍ରାୟଶଃ ଆସିନାହାନ୍ତି ପୁରୁଷୋତ୍ତମ ଦେବଙ୍କ ପର୍ଯ୍ୟନ୍ତ। ଶ୍ରୀ ଜଗନ୍ନାଥ ଚେତନା, ସଂସ୍କୃତି, ପୂଜାବିଧି, ନୀତିକାନ୍ତି ଏବଂ ତାଙ୍କର ପର୍ବପର୍ବାଣୀର ଅଂଶବିଶେଷ ହୋଇନାହାନ୍ତି। ତେଣୁ ତାଙ୍କୁ କରାଯାଇଛି ଏକ ରାସତାତ୍ତ୍ୱିକ ସୁଧା ରାଗାନୁଗା ଭକ୍ତି ମାର୍ଗର ଏକ ପ୍ରତିନିଧି ପ୍ରତିମା। ଜୟ ଦୁର୍ଗା ଯାଇକରି ବସିଛନ୍ତି ମା ସୁଭଦ୍ରାଙ୍କ ପାଖରେ। ଜୟ ଦୁର୍ଗା ଯିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି, ଏହା ହେଉଛି କ୍ଷତ୍ରିୟଜର ଲକ୍ଷଣ। କ୍ଷତ୍ରିୟମାନେ ଯେତେବେଳେ ବିଜୟ ଯାତ୍ରା କରନ୍ତି, କ୍ଷତ୍ରିୟମାନେ ଯେତେବେଳେ ନିଜର ରାଜ ନଗରକୁ ପରିହାର କରି କୌଣସି କାମରେ ବି ଯାଆନ୍ତି, ସେ ଯୁଦ୍ଧ ହେଇପାରେ, ପରିଭ୍ରମଣ ହେଇପାରେ କିମ୍ବା ପ୍ରଜାମଣ୍ଡଳର ହିତ ସାଧନ ପାଇଁ ଯାଇପାରନ୍ତି, ସେମାନେ ଜୟ ଦୁର୍ଗାଙ୍କୁ ପ୍ରଣାମ କରନ୍ତି। ଜୟ ଦୁର୍ଗାଙ୍କର ଏ ଯେଉଁ ଭାବନା ଯେ ମୁଁ ଯେଉଁ କାର୍ଯ୍ୟରେ ଯାଉଛି ସେଥିରେ ଜୟ ବା ସିଦ୍ଧି ଲାଭ କରି ଆସିବି। ତେଣୁ ଜୟ ଦୁର୍ଗା ଜଗତଜନନୀ, ସ୍ତମ୍ଭେଶ୍ୱରୀ, ଖମ୍ବେଶ୍ୱରୀ, ପଶ୍ଚିମ କୋଶଳର ବା ପଶ୍ଚିମ ଓଡ଼ିଶାର ଆରାଧ୍ୟା ଦେବୀ, ଯାହାକୁ ବିଶ୍ୱାସ କରାଯାଏ ଯେ ସେ ସ୍ତମ୍ଭ ରୂପରେ, ସେ ସ୍ତମ୍ଭେଶ୍ୱରୀ ରୂପରେ ସମସ୍ତ ବିପଦକୁ ସେ ସିଦ୍ଧ କରେଇବେ ଏବଂ ସେ ଜୟ ଦୁର୍ଗା ସଦୃଶ୍ୟ। ତେଣୁ ଜୟ ଦୁର୍ଗା ତାଙ୍କ ସହିତ ବସିଛନ୍ତି। ଏପଟରେ ବସିଛନ୍ତି ରାମକୃଷ୍ଣ। ରାମକୃଷ୍ଣ ବସିଛନ୍ତି ପ୍ରଭୁ ବଳଦେବଙ୍କର ରଥରେ। ରାମକୃଷ୍ଣଙ୍କର ଯିବାର ଏକମାତ୍ର କାରଣ ହେଉଛି, କାରଣ ଗୋଟେ ଲୀଳା କ୍ଷେତ୍ର କରିବାକୁ। ଏସବୁ ହେଉଛନ୍ତି ବୈଷ୍ଣବୀୟ ବିଶ୍ୱାସ। ଏ ବିଶ୍ୱାସ ପୁରୁଷୋତ୍ତମ ଦେବଙ୍କ ପର୍ଯ୍ୟନ୍ତ, କାଞ୍ଚି କାବେରୀର ସେଇ ପଦ୍ମାବତୀ କାହାଣୀ ପର୍ଯ୍ୟନ୍ତ, ସେଇ ତିନି ଖଣ୍ଡ ବଇଁଶୀ ଭାଙ୍ଗିଯିବା ପର୍ଯ୍ୟନ୍ତ ଏସବୁ କିଛି ନଥିଲା। ଆସିଲା ପରେ ଏମାନଙ୍କୁ ନିଆଯାଇଛି ଯେ କାଳେ କୌଣସି ଜାଗାରେ ମର୍ଯ୍ୟାଦା ହାନି ହେଇଯିବ, କାରଣ ରାସଲୀଳା, କୁଞ୍ଜଲୀଳା, ତେଣୁ ମର୍ଯ୍ୟାଦା ହାନି ନ ହୋଇ ନୀତି ବିଧାନ ସହିତ ସବୁ ମର୍ଯ୍ୟାଦା ରକ୍ଷା କରିକିରି ଆସିବା ପାଇଁ ଇଏ ହେଉଛନ୍ତି ସାକ୍ଷୀ ସ୍ୱରୂପା। ତେଣୁ ନୀଳାଦ୍ରି ମହୋଦୟରେ ସାକ୍ଷୀ ସ୍ୱରୂପା ଭାବରେ ବିଚାର କରାଯାଇଛି। ଯାତ୍ରା ଭାଗବତ ମଧ୍ୟ ଏହାକୁ ସ୍ୱୀକାର କରନ୍ତି। ତେଣୁ ପ୍ରତ୍ୟେକ ଦେବାଦେବୀଙ୍କ ଠାରୁ ଆରମ୍ଭ କରି ଚିତ୍ର ପ୍ରତିମା ଯାଏ ଏଭଳି ବିଜ୍ଞାନ ସମ୍ମତ ଭାବରେ ସେଥିରେ ଖଞ୍ଜି ଦିଆଯାଇଛି ରଥ ବିଧାନରେ। ସେଇ ରଥ ବିଧାନରେ ଖଞ୍ଜି ଦେବା ଦ୍ୱାରା ରଥଯାତ୍ରା ଏକ ମହାବିଶ୍ୱାସର ଯାତ୍ରା ହେଇଯାଇଛି। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀମନ୍ଦିରର ସକଳ ଶାସ୍ତ୍ରୀୟ ଉପଚାରକୁ ଛାଡ଼ି, ରତ୍ନ ସିଂହାସନର ଐଶ୍ୱର୍ଯ୍ୟ ଲୀଳାକୁ ପଛେଇ ଦେଇ, ଆଡ଼େଇ ଦେଇ, ସୁଆଙ୍ଗିଆ ବଡ଼ ଠାକୁର, ଭାଇ ଭଉଣୀ, ସଖାସଖୀ, ସହଚରୀ, ଦ୍ରବ୍ୟ, ମାଣିକ ବସ୍ତୁ, କାରଣ ଗଲାବେଳକୁ ଟଙ୍କା ପଇସା ଦରକାର ହେବ, ସମସ୍ତ ଜିନିଷକୁ ସାଙ୍ଗରେ ଧରି ସେ ଯାଇଛନ୍ତି। ସବୁଠାରୁ ବଡ଼ ଜିନିଷ ହେଉଛି, ଆପଣମାନେ ଚିନ୍ତା କରିବେ, କାମ୍ପିଲ୍ୟ ଏବେ ବହୁ ପର୍ଯ୍ୟନ୍ତ ଆମେ ଜାଣିଛେ, ଏ କାମ୍ପିଲ୍ୟ ଶବ୍ଦଟି କେଉଁଠୁ ଆସିଲା? ବଡ଼ ବିଚିତ୍ର ହେଉଛି, କାମ୍ପିଲ୍ୟ ଶବ୍ଦ ଅନ୍ୟ କେଉଁଠୁ ଆସିନି। ଏ କାମ୍ପିଲ୍ୟ ଶବ୍ଦ ହେଉଛି ଓଡ଼ିଶାର ସୌରା ଭାଷାର ଏକ ଶବ୍ଦ। ସୌରା ଭାଷାରେ ଆପଣ ଯେତେବେଳେ ଦେଖିବେ, ସୌରା ଭାଷାରେ କ'ଣ ହେଇଛି ନା, ସୌରା ଭାଷାରେ କାମ୍ପିଲ୍ୟାମା ଗୋଟିଏ ନାରୀ ଦେବୀ, ସେ ଧରିତ୍ରୀ ମାତା, ସେ ଚେତନାର ମାତା, ସେ ସୌନ୍ଦର୍ଯ୍ୟର ମାତା, ସେ ବେଶର ମାତା।
ତେଣୁ ତାଙ୍କୁ କାମ୍ପିଲ୍ୟା ମାଙ୍କୁ ସେ ପୂଜା କରନ୍ତି, ଜଗାମ୍ବାକୁ ବି କରନ୍ତି, ବଡ଼ା ମାଙ୍କୁ। ଏମାନେ ବଳଭଦ୍ର ସୁଭଦ୍ରା। କାମ୍ପିଲ୍ୟା ମା ହେଉଛନ୍ତି ଏକ ମାନେ ତାକୁ କୁହାଯାଏ ନିଥର ଥର, ଅର୍ଥାତ ଥରିବେ ଏବଂ ଥରିବେ ନାହିଁ। ଯେତେବେଳେ ସେ ସ୍ୱାଧୀନ ମୁକ୍ତ ଚେତନାର ଥିବେ, ସେ ସୃଷ୍ଟି ଚେତନାରେ ଥିବେ, ସେତେବେଳେ ସେ ଥରୁଥିବେ କାମ୍ପିଲ୍ୟ। ଯେତେବେଳେ ସେ ଭକ୍ତଙ୍କ ସହିତ ସ୍ନେହ ଭାବରେ, ଆଦର ଭାବରେ ଗୋଟେ ମା ଭଳି ଦାୟିତ୍ୱ ନେଉଥିବେ, ସେ ନିଥରା ପୁରା ଚିନ୍ତା କରୁଥିବେ ମୋ ପୁଅ କ'ଣ କରୁଛି, ମୋ ପିଲାଏ କ'ଣ କରୁଛନ୍ତି। ଠିକ୍ ଏଥିରେ ସେଇ ଭାବନାକୁ, କାରଣ ଆମର ଦେବତା ସୌରାର ଦେବତା, ଶବରର ଦେବତା। ତେଣୁ ଏହା ଶବର ସଂସ୍କୃତି, ଆର୍ଯ୍ୟ ସଂସ୍କୃତି ଏବଂ ଓଡ଼ିଶାରେ ରହିଥିବା ଆଉ ଗୋଟିଏ ପ୍ରକାର ବ୍ରାହ୍ମଣ୍ୟମାନେ ଅଛନ୍ତି ଯେଉଁମାନେ ଗଣଦେବତାକୁ ପୂଜା କରନ୍ତି। କୋଇଠି ମାଳି, କୋଇଠି ରାଉତ, ଏ ତିନି ସଂସ୍କୃତିକୁ ଆଣିଲା ବେଳେ କାମ୍ପିଲ୍ୟ ଶବ୍ଦଟି ଅନୁମାନ ନୁହେଁ, ଏହା ନିଶ୍ଚିନ୍ତ ଭାବରେ ସେଇ ସୌରା ସଂସ୍କୃତିର ପ୍ରତୀକ ଭାବରେ ସୁଭଦ୍ରାଙ୍କର ଦେବୀ ମଣ୍ଡପର ନାମକରଣ ସେଥିରେ ଘଟିଛି। ମା ଉଭୟ ନିଥରା ଥରା ରୂପରେ ଏଠି ବିରାଜମାନ ହୋଇଛନ୍ତି ଭକ୍ତଙ୍କ ପାଖରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖ ପରିକୁଞ୍ଚିତଗ୍ର କେଶା ନବୀନ ଘନ ନୀଳ ନିଭା ସ୍ଫୁରନ୍ତି ରାଜନ୍ତ ଆନତ ଶିରଃ କୁମୁଦସ୍ୟ ଯସ୍ୟ ନୀଳତ୍ମଜାୟ ନନ୍ଦତ୍ମଜାୟ ସବଳାୟ ନମୋ ନମସ୍ତେ। ନନ୍ଦତ୍ମଜାୟ ସବଳାୟ ନମୋ ନମସ୍ତେ। ଦୃଶ୍ୟମାନ ହେଉଛନ୍ତି ରଥତ୍ରୟ। ଆକାଶରୁ ଇନ୍ଦ୍ର ଧାରା ବୃଷ୍ଟି କରୁଛନ୍ତି, ବର୍ଷଣ ମୁଖର ବାଦଲ। ଆହା, ଏଠି ଆଷାଢ଼ର ଇଏ ପ୍ରଥମ ଚରଣର ଇଏ ବର୍ଷା, ଯେଉଁ ବର୍ଷା ପୃଥିବୀକୁ ଶାନ୍ତି ପ୍ରଦାନ କରୁଛି। ଅପରପକ୍ଷରେ ଏଇଠି ଦୁଇଟି ବର୍ଷା, ଦୁଇଟି ବାରିପାତ ହେଉଛି। ଏକ ପକ୍ଷରେ ପ୍ରଭୁଙ୍କର କୃପା ବୃଷ୍ଟି ହେଉଛି, ଦ୍ୱିତୀୟ ପକ୍ଷରେ ଆକାଶରୁ ଜଳବୃଷ୍ଟି ହେଉଛି ଏବଂ ଆପଣମାନେ ସନ୍ଦର୍ଶନ କରୁଛନ୍ତି ବଡ଼ଦାଣ୍ଡ, ଏଠି ଲୋକାରଣ୍ୟ। ଆହା, ଏଇଠି ଆପଣ ଦେଖୁଛନ୍ତି ବର୍ଷାର ଧାରା ଏବଂ ବର୍ଷା ବେଳେ ଲୋକେ ଘର ସ୍ଥାୟୀ ଯାତ୍ରା ବସୁଧା ଦୀପାନମ। ସାଧାରଣତଃ ବର୍ଷା ବେଳେ ସମସ୍ତେ ଯାତ୍ରା ସ୍ଥଗିତ କରନ୍ତି, ଘରେ ରହିଯାଆନ୍ତି, କିନ୍ତୁ ବର୍ଷା ବେଳେ ପ୍ରଭୁ ଯାତ୍ରାର ଆୟୋଜନ କରୁଛି। ବାଲ୍ମୀକି ରାମାୟଣରେ ବାଲ୍ମୀକି ଲେଖିଛନ୍ତି, ସ୍ଥିତା ହି ଯାତ୍ରା ବସୁଧା ଦୀପାନମ ପ୍ରବାସିନୋ ଯନ୍ତି ନରାହ ସ୍ୱଗେହಂ, ପ୍ରବାସିନୋ ନରାହ ସ୍ୱଗେହಂ ଯନ୍ତି। କିନ୍ତୁ ଏଠି କିଏ କହୁଛି? ଏଠି ସମସ୍ତେ ଘରୁ ପଦାକୁ ଆସିଛନ୍ତି। କ'ଣ ପାଇଁ? କ'ଣ ସେ ଆକର୍ଷଣ ଅଛି ନା ପ୍ରଭୁଙ୍କୁ ଟିକେ ଦେଖିବି। ସଳଖ ସୁନ୍ଦର ବଡ଼ ଦାଣ୍ଡ ନବ କୋଟି ଲୋକ ତହିଁ ରୁଣ୍ଡ, ଦର୍ଶନ ମାତ୍ରକେ ପାପ କ୍ଷୟ ଜୀବ, ପାପାଧି ପାତକ ହୋଇ ଖଣ୍ଡ କାହେ ନୀଳ ଗିରି। ଦୃଶ୍ୟମାନ ହେଉଛନ୍ତି ସେଇ ଚକା ଚକା ଆଖି, ଚକା ଚକା ଡୋଳା। ଆହା, ହେ ପ୍ରଭୁ, ଇଏ କୋଉ ଟାହିଆ କିଏ ଭିଡ଼ିଲା, ଇଏ କିଏ ନ ଭିଡ଼ିଲା, ଆପଣ କେତେବେଳେ ପଡ଼ନ୍ତି, କେତେବେଳେ ଉଠନ୍ତି, ତାର ପତ୍ତା ନାହିଁ ପ୍ରଭୁ, ତାର ଇୟତ୍ତା ନାହିଁ ପ୍ରଭୁ। ଆପଣ ସେଇଥିପାଇଁ ତ ବୈକୁଣ୍ଠର ସୁଖକୁ ତ୍ୟାଗ କରି, ସେଇ ଅମର ଭୂମିକୁ ତ୍ୟାଗ କରି ମୃତ୍ୟୁ ଭୁବନକୁ ଆପଣେଇଛନ୍ତି ପ୍ରଭୁ। ଆପଣ ସେଇ ତୁଳିତଳ୍ପ ସେଜକୁ ତ୍ୟାଗ କରି, ସର୍ପ ସେଜକୁ ତ୍ୟାଗ କରି ଆପଣ ଏଠି କାଠର ପଲଙ୍କ ଉପରେ ଶୋଉଛନ୍ତି ପ୍ରଭୁ। ଯେତେବେଳେ ଯାହା ମିଳିଲା, ହେ ଜଗଦୀଶ୍ୱର, ହେ ଭକ୍ତ, ତୋର ଯେଉଁ ବାହୁର ଆଶ୍ଳେଷ, ତୋର ଯେଉଁ ପ୍ରେମ, ତୋର ଯେଉଁ ଭଲ ପାଇବା, ଏହାଠାରୁ ଅତଏବ ନିଜ ସୁଖ ଦୁଃଖ ଗୋପୀ ନା କରେ ବିଚାର, କୃଷ୍ଣ ସୁଖ ହେତୁ କରେ ସବ ବ୍ୟବହାର। ଭଗବାନଙ୍କୁ ଆଣି ରଥରେ ବସେଇବା ପଛର ତତ୍ତ୍ୱଟି କ'ଣ? ଏଥିରେ କ'ଣ ଅଛି? ଏଥିରେ କ'ଣ କଥା ଅଛି? ଏଥିରେ ଗୋଟିଏ ମାତ୍ର ସୂତ୍ର ଅଛି, ପ୍ରଭୁଙ୍କୁ ଭଲ ପାଇବା, ସମର୍ପଣ କରିବା। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହଂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ଇମାಂ ଶୁଚଃ। ହେ ଅର୍ଜୁନ, ତୁ ଦି ହାତ ଟେକିଦେ ଆଉ କହ, ମତେ ଆପଣାର କରିନିଅ, ଆପଣାର କରିନିଅ, ଆପଣାର କରିନିଅ। ମୁଁ ତୋର ସାତ ଜୀବନର ଯେତେ ପାପ ତୁ କରିପାରିବୁ ନାହିଁ, ତୋର ସମସ୍ତ ପାପକୁ ମୁଁ ନଷ୍ଟ କରିଦିଏ। ଇଏ ପାପ ଛଡ଼ା ପୁର।
ଆପଣ ଦେଖୁଛନ୍ତି ଇଏ ପାପଛଡ଼ାପୁର, ଆଉ ଏଠି ସିଂହଦ୍ୱାରେ ସାଜେ ତିନି ରଥ, ପାଟ ପତ ନିରେ ମଣ୍ଡି ନେତ, ଆଗେ ବଳଭଦ୍ର ମଧ୍ୟରେ ସୁଭଦ୍ରା, ପଛେ ବିଜେ କଲେ ଜଗନ୍ନାଥ। ଆହେ ନୀଳ ଗିରି ତୁମ୍ଭ ଶ୍ରୀଭୁଜେ ଦୟଣ କେରି କେରି, ଆହେ ନୀଳ ଗିରି। ହେ ପ୍ରଭୁ, ଓଡ଼ିଆ ଯେତେବେଳେ ଦୁଃଖରେ ନିର୍ମିତ ହେଇପଡ଼େ, ଯେତେବେଳେ ତାକୁ ସଂସାର ଦୁଃଖ, ନ ସୋଦର ନ ଜନନୀ ଜନକୋ ନ ଜାୟ ନୈବାତ୍ମଜಂ ନ ସକୁଳଂ ବିପୁଳଂ ବଳಂ ବା ସଦୃଶ୍ୟତେନ କିଳ କୋପି ସହାୟକୋ ମେ, ତସ୍ମାତ୍ତ୍ୱମେବ ଶରଣଂ ମମ ଦୀନବନ୍ଧୁ, ତସ୍ମାତ୍ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ଆପଣ ଶୁଣୁଥିଲେ ସର୍ପ ମଣୋହି, ଚକ୍ର ମଣୋହି ଯେଉଁ କହୁଥିଲେ, ଏବଂ ଯେଉଁଠି ପଞ୍ଚୋପଚାର ପୂଜା ହୁଏ, ଷୋଡ଼ଶ ଉପଚାର ପୂଜା ହୁଏ, ସେଠି କିଛି ପୂଜାର ଦରକାର ନାହିଁ। ନ ମନ୍ତ୍ରମ ନ ଯନ୍ତ୍ରମ, ହେ ପ୍ରଭୁ ତେରା ତୁଝକୁ ଅର୍ପଣ କ୍ୟା ଲାଗେ ମେରା। ଓମ୍ ଜୟ ଜଗଦୀଶ ହରେ, ତନ ମନ ଧନ ଜନ सब कुछ है तेरा, तेरा तुझको अर्पण क्या लागे मेरा। ଓମ୍ ଜୟ ଜଗଦୀଶ ହରେ। ମନରେ ପ୍ରଶ୍ନ ଆସେ, ପ୍ରଭୁଙ୍କୁ କ'ଣ ଦେଲେ ଭଗବାନ ଭଲ ପାଆନ୍ତି? ଭଗବାନଙ୍କୁ ଭକ୍ତଟିଏ କହୁଛି, ଦି ଜଣ ଭକ୍ତ କଥା ହଉଛନ୍ତି, କହିଲା ଭାଇ କହିଲୁ ମୁଁ ଟିକେ ଜଗନ୍ନାଥଙ୍କୁ ଖୁସି କରିବି, ତାଙ୍କୁ କ'ଣ କ'ଣ ଭଲ ଲାଗେ? ସେ କହିଲା ଭାଇ ମୋର ସ୍ୱଳ୍ପ ଜ୍ଞାନ, ମୋର କ'ଣ ଜ୍ଞାନ ଅଛି ବୁଝେଇବି ନା ଯାହା ଜାଣିଛୁ କହ। ସେ କହିଲା ପ୍ରଭୁଙ୍କୁ କ'ଣ କ'ଣ ଭଲ, କହିଲା ଚନ୍ଦନମ ପୁଷ୍ପମାଲ୍ୟଂ ଚ ବାଦ୍ୟମ ତାମ୍ବୁଳମେବ ଚ। ଆପଣ ଦେଖୁଛନ୍ତି ପ୍ରଭୁଙ୍କର ଏ ମଧ୍ୟ ଏକ ନୀତି। ଏବଂ ଗୀତମ ନୃତ୍ୟମ ତଥା ଭୃତ୍ୟମ ଜଗନ୍ନାଥସ୍ୟ ଭୂଷଣମ। ପ୍ରଭୁଙ୍କୁ କ'ଣ ଭଲ ଲାଗେ? ପ୍ରଭୁ ଆପଣ ଦେଖୁଥିଲେ ଆରମ୍ଭ ହେଲା ବେଳେ ଏଠି ପ୍ରଥମେ କହିଲେ ଚନ୍ଦନମ ଚ, ଆହା ଚନ୍ଦନଂ ପୁଷ୍ପମାଲ୍ୟମ ଚ। ଭଗବାନଙ୍କୁ ଚନ୍ଦନ ଭଲ ଲାଗେ। 21 ଦିନ ଭିତର ଚନ୍ଦନ ଏବଂ 21 ଦିନ ବାହାର ଚନ୍ଦନ, 42 ଦିନ ଚନ୍ଦନ ଯାତ୍ରା। ଆଉ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କୁ ଚନ୍ଦନ ଭାରି ଖୁସି ଲାଗେ। ସେ ଖରାଦିନ ହଉ, ଶୀତ ଦିନ ହଉ, ବର୍ଷା ଦିନ ହଉ, ପ୍ରଭୁଙ୍କର ଚନ୍ଦନ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା। ଆଉ ସେଇଥିପାଇଁ ଲେଖିଛନ୍ତି ପରା, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ମଣିଙ୍କି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ମଣିଙ୍କି। ଭଗବାନ କୁଆଡ଼େ ଚନ୍ଦନ ଲାଗି ସମୟରେ ଏଇ କଥାକୁ ଶଙ୍କରାଚାର୍ଯ୍ୟ ମହାଭାଗ ଆସୁଛନ୍ତି। ଆପଣ ଜାଣିଛନ୍ତି ଯିଏ ଗୁରୁ, ଇଏ ହେଉଛନ୍ତି ଜଗତ ଗୁରୁ ଏବଂ ଆମ ହିନ୍ଦୁ ଧର୍ମର ଯିଏ ମହାନ ପରମ୍ପରାର ପ୍ରତୀକ, ସେ ନିଜେ ଆସୁଛନ୍ତି। ଶଙ୍କରମ ଲୋକ ଶଙ୍କରମ, ଏଠି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯିଏ ଆସିଛନ୍ତି, ଯେଉଁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଭାରତବର୍ଷର ଏକ ପରମ୍ପରା, ସେ ନିଜେ କହିଛନ୍ତି ଯେ ମୁଁ ଦେଖୁଛି ସମଗ୍ର ଜଗଦେବ ନନ୍ଦନବନମ ସର୍ବୋପି କଳ୍ପଦ୍ରୁମା ଗଙ୍ଗଂ ବାରି ସମସ୍ତ ବାରି ନିବହ ପୁରୀ କନ୍ୟା ସମସ୍ତା କ୍ରିୟା। ଏବଂ ସେ କହୁଛନ୍ତି ବାଚ ସଂସ୍କୃତି, ଏବଂ ମୁଁ ଦେଖୁଛି ଏ ସମଗ୍ର ବିଶ୍ୱରେ, ସମଗ୍ର ଭାରତବର୍ଷରେ ମୁଁ ସବୁଠାରେ କେବଳ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଅନୁଭବ କରୁଥାଏ। ଇଏ ହେଉଛନ୍ତି ଇଏ ଭଗବତ ପାଦମ, ଇଏ ଶଙ୍କରାଚାର୍ଯ୍ୟ ମହାଭାଗ, ଯିଏ ଏତେ ସୁନ୍ଦର ଭାବରେ ଇଏ ସମଗ୍ର ଆପଣ ଜାଣିଛନ୍ତି, ଯିଏ କୃତଭାଷ୍ୟମ, ଯିଏ ଭାଷ୍ୟକାର କରିଛନ୍ତି ଏବଂ ଯିଏ ହିନ୍ଦୁ ଧର୍ମର ଶଙ୍କରାଚାର୍ଯ୍ୟଙ୍କୁ ଆପଣ ଭଲ ଭାବରେ ଜାଣନ୍ତି। ମୁଁ କହୁଥିଲି ବାଚ ପ୍ରକୃତି ସଂସ୍କୃତି ଶ୍ରୁତିଶିରୋ ବାରାଣସୀ ମେଦିନୀ ସର୍ବାବସ୍ଥିତିରସ୍ତୁ ବସ୍ତୁ ବିଷୟ ଦୃଷ୍ଟି ପର ବ୍ରହ୍ମଣି ଏ ଶଙ୍କରମ ଶଙ୍କରାଚାର୍ଯ୍ୟମ କେଶବଂ ବାଦରାୟଣମ ସୂତ୍ରଭାଷ୍ୟ କୃତୌ ବନ୍ଦେ ଭଗବନ୍ତୌ ପୁନଃ ପୁନଃ। ଇଏ ହେଉଛନ୍ତି ଯିଏ ଏତେ କମ୍ ବୟସରେ ଏବଂ ଯେଉଁ ଯେତେବେଳେ ଆମେ ଶ୍ରୀ ଜଗନ୍ନାଥଙ୍କର କଥା କହୁ, ଯେତେବେଳେ ଆମେ ଜଗନ୍ନାଥ ସଂସ୍କୃତିର କଥା କହୁ, ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ପାଇଁ ଗୋଟିଏ ଦେଖନ୍ତୁ ଆଜି ପ୍ରତିକୂଳ ପାଗ, ଆଜି ବର୍ଷା ହେଉଛି, ଗୋଟେ ସୁସ୍ଥ ମଣିଷ ମଧ୍ୟ ଘରୁ ବାହାରିବା ପାଇଁ ଅନେକ ଥର ବିଚାର କରୁଛି, କିନ୍ତୁ ଏଭଳି ଗୋଟିଏ ବର୍ଷାଧାର ଭିତରେ, କାଦୁଅ ପଙ୍କ ଭିତରେ ଶଙ୍କରାଚାର୍ଯ୍ୟ ମହାଭାଗ ପ୍ରଭୁଙ୍କ ପାଇଁ ତାଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା, ଚକା ପକେଇ, ଆସନ ପକେଇ ଜଣେ କେବଳ ଶ୍ରୀମନ୍ଦିର ଭିତରେ ବସିପାରିବେ, ଯିଏ ମୁକ୍ତି ମଣ୍ଡପ ପଣ୍ଡିତ ସଭାରେ ଯାହାଙ୍କର ସ୍ୱତନ୍ତ୍ର ସ୍ୱତନ୍ତ୍ର ସ୍ଥାନ ଅଛି। ଏବଂ ଆପଣମାନେ ଭଲ ଭାବେ ଜାଣିଛନ୍ତି, ଶ୍ରୁତିସ୍ମୃତି ପୁରାଣାନମ ଆଳୟମ କରୁଣାଳୟମ ନମାମି ଭଗବତ ପାଦମ ଶଙ୍କରମ ଲୋକ ଶଙ୍କରମ ଶଙ୍କରମ ଶଙ୍କରାଚାର୍ଯ୍ୟମ କେଶବମ ବାଦରାୟଣମ ସୂତ୍ରଭାଷ୍ୟ କୃତୌ ବନ୍ଦେ ଭଗବନ୍ତୌ ପୁନଃ ପୁନଃ। ଏ ସେଇ ଶଙ୍କରାଚାର୍ଯ୍ୟଙ୍କର ପ୍ରତିନିଧି, ଯିଏଠି ଭୋଗ ବର୍ଦ୍ଧନ କରିଥିଲେ, ଗୋବର୍ଦ୍ଧନ କରିଥିଲେ। ଏବଂ ଆପଣ ଯେତେବେଳେ ଶଙ୍କରାଚାର୍ଯ୍ୟ ସେ କହିଛନ୍ତି ଏବଂ ତାଙ୍କ ମୁହଁରୁ ବାହାରିଛି କିଏ? କହିଲେ ନାରାୟଣମ ପଦ୍ମଭୁବಂ ବଶିଷ୍ଠମ ଶକ୍ତିଞ୍ଚ ତତ୍ପୁତ୍ର ପରାଶରଞ୍ଚ ବ୍ୟାସಂ ଶୁକಂ ଗୌଡ଼ପଦଂ ମହାନ୍ତಂ ଗୋବିନ୍ଦ ଯୋଗୀନ୍ଦ୍ର ମଥାସ୍ୟ ଶିଷ୍ୟମ। ଏଭଳି ଗୋଟିଏ ପରମ୍ପରା କ୍ରମେ ଏ ଗୁରୁଜୀ ଆସିଛନ୍ତି। ଏବଂ ଆପଣମାନେ ଭଲ ଭାବେ ଜାଣନ୍ତି ଯେ ଜଣେ ଗଣିତ ଶାସ୍ତ୍ରର ଏକଦମ ଇତି ପାରଙ୍ଗମ ବ୍ୟକ୍ତିତ୍ୱ, ବହୁ ଜ୍ଞାନୀ, ବହୁ ଗୁଣୀ, ବହୁ ପଣ୍ଡିତ ଏବଂ ଏତେ ବର୍ଷିୟାନ ବ୍ୟକ୍ତିତ୍ୱ, ସେ ସ୍ଥିର, ସେ ଅଚଳ ଏବଂ ଜଣେ ଏ ଧର୍ମର ମୁଖ୍ୟ କର୍ଣ୍ଣଧାର ଭାବରେ ହିନ୍ଦୁ ସନାତନ ଧର୍ମକୁ ଯିଏ ଜଗିଛନ୍ତି, କହିଲେ ସିଏ କିଏ? କହିଲେ ଶ୍ରୀ ଶଙ୍କରାଚାର୍ଯ୍ୟ ମଥାସ୍ୟ ପଦ୍ମಂ ପାଦଞ୍ଚ ହସ୍ତା ମଲକಂ ଚ ଶିଷ୍ୟಂ ତନ୍ତୁରୋଟକಂ ବାର୍ତ୍ତିକକାରମନ୍ୟ ଅସ୍ମଦ ଗୁରୁନ୍ ସନ୍ତତ ମାନତସ୍ମି। ଆପଣ ଜାଣିଛନ୍ତି ଇଏ କିଏ? କହିଲେ ଏଠି କହିଲେ ଅଶୁଭାନି ନିରାଚଷ୍ଟେ ତନୋତି ଶୁଭ ସନ୍ତତିಂ ସ୍ମୃତି ମାତ୍ରେଣ ଯତ ପୁଂସାಂ ବ୍ରହ୍ମ ତନ୍ମଙ୍ଗଳಂ ପରମ। ଏବଂ ସିଏ ଆସିଛନ୍ତି, ଆପଣମାନେ ଶୁଣିଥିଲେ ସେ କଥା, ଯିଏ ଯାଇଥିଲେ ସୋନପୁରର କୁଆଡ଼େ 144 ବର୍ଷ କାଳ ପାତାଳି କରାଯାଇଥିଲା ଭଗବାନ ଶ୍ରୀ ଜଗନ୍ନାଥଙ୍କୁ, ଏବଂ ଶ୍ରୀ ଶଙ୍କରାଚାର୍ଯ୍ୟ ଏବଂ ଯଯାତି ସୁତରାମ ଏଇମାନେ ହିଁ ପରବର୍ତ୍ତୀ ସମୟରେ ଭଗବାନଙ୍କୁ ପୁନରୁଦ୍ଧାର କରିଛନ୍ତି। ଏବଂ ଆପଣ ଜାଣିଛନ୍ତି ଏ କଥା, ଅରୁଣ ପଛରେ ଛିଡ଼ା ହେଇ ଇଏ ଦିନେ କହିଥିଲେ, କହିଲେ ହେ ପ୍ରଭୁ, ଆପଣ କିଏ? ଆପଣ ହେଉଛନ୍ତି କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଳ ସ୍ୱାଦ ମଧୁପ। ଆପଣ ଦର୍ଶନ କରୁଛନ୍ତି ଶଙ୍କରାଚାର୍ଯ୍ୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।